ଶୁଭ ସକାଳ ପିଲାମାନେ। କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଚ୍ଛା ପିଲାମାନେ, ପୂର୍ବରୁ ଆମେ ଗଣନ ସଂଖ୍ୟା ମାନଙ୍କର ଘନ ସଂଖ୍ୟା ନିର୍ଣ୍ଣୟ କରିଥିଲେ, ସମସ୍ତଙ୍କର ମନେ ଅଛି? ହଉ, ଆସ ସେଇ ସମ୍ବନ୍ଧୀୟ ମୁଁ ତମକୁ କିଛି ପ୍ରଶ୍ନ ପଚାରିବି। ଆଚ୍ଛା ପିଲାମାନେ, କହିଲ ଏଇଟା କଣ ଲେଖା ହେଇଛି? 5 କ୍ୟୁ ନାଇଁ? 5 କ୍ୟୁ ସମାନ କେତେ ହେବ? 5 କ୍ୟୁ ମାନେ 5ର ଘନ କେତେ ହେବ? 125। ଆଉ ଗୋଟେ ପଚାରିବି ତମକୁ, କେତେ ଲେଖା ଅଛି? 6 କ୍ୟୁ ନାଇଁ, ବା 6 ର ଘନ କେତେ ହେବ କୁହ ପିଲାମାନେ? 216 ହବ ନାଇଁ? ଆଚ୍ଛା, ତାପରେ ଆଉ ଗୋଟେ ପଚାରିବି, କୁହ, 7 କ୍ୟୁ। 7 କ୍ୟୁ କେତେ ହେବ ପିଲାମାନେ? ଆମେ ଆଲୋଚନା କରିସାରିଛେ, 343 ହବ ନାଇଁ? ଆଚ୍ଛା, ଏଇଗୁଡ଼ା ସବୁ ଯୋଉ ଆମେ ଦେଖିଲେ 5 କ୍ୟୁ, 6 କ୍ୟୁ, 7 କ୍ୟୁ, ଏଇଗୁଡ଼ା ସବୁ ଗଣନ ସଂଖ୍ୟାର ଆମେ ଘନ ସଂଖ୍ୟା ନିର୍ଣ୍ଣୟ କରିସାରିଛେ, ପୂର୍ବରୁ ଆଲୋଚନା କରିଛେ। ସେମିତି ଆମେ ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କରିପାରିବା କି? ଆଚ୍ଛା, ଆଜି ତାହେଲେ ଆମେ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟାର ଘନ ସଂଖ୍ୟା କେମିତି ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଠିକ ଅଛି? ଆଚ୍ଛା ପିଲାମାନେ, ଫାଷ୍ଟ ଆମେ ଭଗ୍ନ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କରିବା। ଚାଲ ଗୋଟେ ଉଦାହରଣ ନବା। ଦେଖ ପିଲାମାନେ, ଏଇଟା କଣ ଲେଖା ହେଇଛି? 1/3 ର ଘନ ସଂଖ୍ୟା କେମିତି ବାହାର କରିବା? ଆମେ ଜାଣିଛେ ଘନ ସଂଖ୍ୟା କେମିତି ନିର୍ଣ୍ଣୟ କରାଯାଏ। ଯୋଉ ସଂଖ୍ୟାର ଆମେ ଘନ ସଂଖ୍ୟା ନିର୍ଣ୍ଣୟ କରିବା, ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ତିନି ଥର ଗୁଣିବା ନାଇଁ? ତ ଏଠି 1/3 ର କ୍ୟୁବ ନିର୍ଣ୍ଣୟ କରିବାକୁ ଆମେ କଣ କରିବା? 1/3 କୁ ତିନି ଥର ଗୁଣନ କରିବା। 1/3 into 1/3 into 1/3। ଭଗ୍ନ ସଂଖ୍ୟାର ଗୁଣଫଳ ତମେମାନେ ଜାଣିଛ ପିଲାମାନେ। ତ ତିନିଥର ଏଇଟା ଗୁଣିଲେ କେତେ ହବ? 1/27 ହେଲା। ଆଚ୍ଛା, ଆଉ ଗୋଟେ ଦେଖିବା, ଆଉ ଗୋଟେ ଉଦାହରଣ ନେଇ ଦେଖିବା ପିଲାମାନେ। କେତେ ଅଛି ଦେଖିପାରୁଥିବ ତୁମେ ମାନେ ପିଲାମାନେ? 4/6। 4/6 ର ଘନ ସଂଖ୍ୟା ନିର୍ଣ୍ଣୟ କରିବା। କେମିତି କରିବା? ପୂର୍ବରେ ଯେମିତି କରିଲେ ତିନି ଥର ଗୁଣନ କରି, ସେମିତି 4/6 କୁ ବି ଆମେ ତିନି ଥର ଗୁଣନ କରିବା। ଚାଲ କେତେ ହଉଛି ଦେଖିବା। 4/6 ଗୁଣନ 4/6 ଗୁଣନ 4/6 କେତେ ହେବ? 64/216 ହେଲା। ଆଚ୍ଛା, ଆଉ ଗୋଟେ ଦେଖିବା ଉଦାହରଣ। 2/3 ର ଘନ ସଂଖ୍ୟା ନିର୍ଣ୍ଣୟ କରିବା। 2/3 ଟାକୁ କଣ କରିବା? 2/3 କୁ ଆମେ ତିନି ଥର ଗୁଣନ କରିବା। 2/3 ଗୁଣନ 2/3 ଗୁଣନ 2/3 କେତେ ହେଲା ଦେଖିବା। 8/27 ହେଲା। ବୁଝିପାରିଲ ପିଲାମାନେ, ଭଗ୍ନ ସଂଖ୍ୟାର ଗୁଣ ଘନ ଆମେ କେମିତି ନିର୍ଣ୍ଣୟ କରୁଛୁ? ସେଇ ଭଗ୍ନ ସଂଖ୍ୟାକୁ ଆମେ ତିନି ଥର ଗୁଣନ କରୁଛୁ। ଆଚ୍ଛା, ୟା ପରେ ଆମେ ଦଶମିକ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କରିବା। ଚାଲ, ଠିକ ଅଛି, ଗୋଟେ ଉଦାହରଣ ନବା। ଦଶମିକ ସଂଖ୍ୟା ଦେଖ, 1.3, 1.3 ର କ୍ୟୁବ ବା 1.3 ର ଆମେ ଘନ ସଂଖ୍ୟା ନିର୍ଣ୍ଣୟ କରିବା। କେମିତି କରିବା? 1.3 କୁ ତିନି ଥର ଗୁଣନ କରିବା। 1.3 ଗୁଣନ 1.3 ଗୁଣନ 1.3 କେତେ ହେବ? 2.197। 2.197 ହେଲା ଯୋଉ 1.3 ର ଘନ ସଂଖ୍ୟା। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଉଦାହରଣ ହିଁ ଆଲୋଚନା କରିବା। ଚାଲ ଦେଖ, 2.4, 2.4 ର ଘନ ସଂଖ୍ୟା ନିର୍ଣ୍ଣୟ କରିବା। କେମିତି କରିବା? 2.4 କୁ ଆମେ ତିନି ଥର ଗୁଣନ କରିବା। ଠିକ ଅଛି? 2.4 ଗୁଣନ 2.4 ଗୁଣନ 2.4 କେତେ ଦେଖିବା। କେତେ ହେଲା? 13.824।
ଆଚ୍ଛା, ଆଉ ଗୋଟେ ଉଦାହରଣ ନେଇ ଦେଖିବା ପିଲାମାନେ। ହଉ, 3.5କୁ ଉଦାହରଣ ରୂପେ ନେଇ ଚାଲ ଘନ ସଂଖ୍ୟା ତାର ନିର୍ଣ୍ଣୟ କରିବା। କେମିତି କରିବା? ସେମିତି 3.5କୁ ତିନି ଥର ଗୁଣନ କରିବା। 3.5 ଗୁଣନ 3.5 ଗୁଣନ 3.5 କେତେ ହେଲା ଦେଖିବା। 42.875 ହେଲା। ବୁଝିପାରିଲ ପିଲାମାନେ? ଦଶମିକ ସଂଖ୍ୟାର ବି ଆମେ ଘନ ସଂଖ୍ୟା ନିର୍ଣ୍ଣୟ କଲେ ନାଇଁ, ତିନି ଥର ଗୁଣନ କରି। ଆଚ୍ଛା, ଏବେ ଚାଲ ପିଲାମାନେ, ଋଣାତ୍ମକ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କରିବା। ସେମିତି ଉଦାହରଣ ଗୋଟେ ନବା, ଉଦାହରଣ ନେଇ ଆଲୋଚନା କରିବା। ଚାଲ, -6, -6ର ଘନ ସଂଖ୍ୟା ନିର୍ଣ୍ଣୟ କରିବା। -6ଟା ଗୋଟେ ଋଣାତ୍ମକ ସଂଖ୍ୟା, ତାକୁ ତାର ଘନ ସଂଖ୍ୟା ଆମେ କେମିତି ନିର୍ଣ୍ଣୟ କରିବା? ତିନି ଥର ଆମେ ଗୁଣନ କରିବା। -6 ଗୁଣନ -6 ଗୁଣନ -6 କେତେ ହେବ? -216। ବୁଝିପାରିଲ ପିଲାମାନେ? ସେମିତି ସେଇ ସମାନ ପ୍ରଣାଳୀରେ ହିଁ ଘନ ସଂଖ୍ୟା ଆମେ ନିର୍ଣ୍ଣୟ କରୁଛେ ନାଇଁ? ଆଚ୍ଛା, ଆଉ ଗୋଟେ ଉଦାହରଣ ନେଇ ଦେଖିବା। -7, -7ର କେମିତି ବାହାର କରିବା? ସେମିତି ତିନି ଥର ତାକୁ ଗୁଣିବା। -7 ଗୁଣନ -7 ଗୁଣନ -7 କେତେ ହେବ? -343। ଆଉ ଗୋଟେ ଉଦାହରଣ ନେଇ ଦେଖିବା ଚାଲ। -9, -9ର ଘନ ନିର୍ଣ୍ଣୟ କରିବା। କେମିତି କରିବା? ପୁଣି -9କୁ ଆମେ ତିନି ଥର ଗୁଣିବା। -9 ଗୁଣନ -9 ଗୁଣନ -9 କେତେ ହେବ? -729। ଆଚ୍ଛା ପିଲାମାନେ, ଋଣାତ୍ମକ ଘନ ସଂଖ୍ୟା ଯେତେବେଳେ, ଋଣାତ୍ମକ ସଂଖ୍ୟାର ଘନ ସଂଖ୍ୟା ଆମେ ଯେତେବେଳେ ନିର୍ଣ୍ଣୟ କରୁଛେ, କିଛି ଲକ୍ଷ୍ୟ କରିପାରୁଛ? ଏଇ ଯୋଉ ତିନିଟା ଉଦାହରଣ ନେଲୁ ଆମେ, ଦେଖିପାରୁଛ? ମନେ ପକାଅ, ଗଣନ ସଂଖ୍ୟାର ଯୋଉ ଆମେ ଘନ ସଂଖ୍ୟା ନିର୍ଣ୍ଣୟ କରିଥିଲୁ, 6ର ଘନ ସଂଖ୍ୟା କେତେ ହେଇଥିଲା? 216 ହେଇଥିଲା ନାଇଁ? ଏଠି ଖାଲି ଋଣାତ୍ମକ ଯେହେତୁ ମାଇନସ ଚିହ୍ନଟା ଅଛି, ତା ଆଗରୁ ଗୋଟେ ମାଇନସ ଚିହ୍ନ ଲାଗିଛି। ଆମେ ଜାଣିଛୁ ମାଇନସ ଇଣ୍ଟୁ ମାଇନସ ପ୍ଲସ୍ ହୁଏ, କିନ୍ତୁ ତିନି ଥର ଯେତେବେଳେ ଆମେ ଗୁଣନ କଲୁ, ଗୋଟେ ମାଇନସ ସାଇନ୍ ଏଠି ଆସିଛି ନାଇଁ କି? ତ ଆମେ କହିପାରିବା, ସାଧାରଣ ଭାବେ ଆମେ କହିପାରିବା କି ଯେକୌଣସି ଋଣାତ୍ମକ ସଂଖ୍ୟାର ଘନ ସଂଖ୍ୟା ଯେତେବେଳେ ଆମେ ନିର୍ଣ୍ଣୟ କରୁଛୁ, ସେ ଘନ ସଂଖ୍ୟାଟି ମଧ୍ୟ ଗୋଟିଏ ଋଣାତ୍ମକ ସଂଖ୍ୟା ହେବ। ବୁଝିପାରିଲ ପିଲାମାନେ? ଯଦି ତମକୁ କିଏ ପଚାରିବ, ଯେକୌଣସି ଯେତେ ବଡ ଋଣାତ୍ମକ ସଂଖ୍ୟା ଯଦି ଦବ, ତାହେଲେ ତାର ଘନ ସଂଖ୍ୟାଟା ଋଣାତ୍ମକ କି ଧନାତ୍ମକ ହବ ପଚାରିଲେ କଣ କହିବା ଆମେ? ସେଟା ଋଣାତ୍ମକ ସଂଖ୍ୟା ଗୋଟେ ହବ ତାର ଘନ ସଂଖ୍ୟାଟା। ପିଲାମାନେ, ଏବେ ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଗୁଡ଼ିକର ଘନ ନିର୍ଣ୍ଣୟ କରିବା ଶିଖିଗଲୁ ନାଇଁ କି? ଗଣନ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କରିଥିଲୁ ପୂର୍ବରୁ। ଆଜି ଆମେ ଭଗ୍ନ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କଲୁ, ଦଶମିକ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କଲୁ, ଆଉ ଋଣାତ୍ମକ ସଂଖ୍ୟାର ଘନ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିଲୁ। ଆଚ୍ଛା, ଏବେ ଆସ ସେଇ ଘନ ସଂଖ୍ୟା ସମ୍ବନ୍ଧୀୟ ଗୋଟେ କୌତୁକିଆ କଥା ଶୁଣିବା। ଇଏ କିଏ ଚିହ୍ନିଛ ପିଲାମାନେ? ଇଏ ହଉଛନ୍ତି ଖ୍ୟାତନାମା ଗଣିତଜ୍ଞ ଏସ୍ ରାମାନୁଜନ। ସିଏ ଯେତେବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିଲେ, ତାଙ୍କର ସହକର୍ମୀ ଥିଲେ ଆଉ ଜଣେ ବିଖ୍ୟାତ ଗଣିତଜ୍ଞ ଜି.ଏଚ୍ ହାର୍ଡି। ଥରେ ରାମାନୁଜନ ଅସୁସ୍ଥ ହୋଇଥିଲା ସମୟରେ ହାର୍ଡି ତାଙ୍କୁ ଦେଖା କରିବାକୁ ହସ୍ପିଟାଲ ଆସିଥିଲେ। ସିଏ ଯୋଉ ଟ୍ୟାକ୍ସିରେ ଆସୁଥିଲେ, ସେ ଟ୍ୟାକ୍ସି କ୍ୟାବ୍ ନମ୍ବରଟା ତାଙ୍କୁ ବହୁତ ନିରସ ଲାଗିଲା। କଣ ଥିଲା ସେ କ୍ୟାବ୍ର ନମ୍ବର? 1729। ସିଏ ଆସିକି ରାମାନୁଜନକୁ କହିଲେ, ମୋର ଯୋଉ କ୍ୟାବ୍ ନମ୍ବର ଥିଲା 1729, ସେଟା ଗୋଟେ ବହୁତ ନିରସ ସଂଖ୍ୟା। ସାଙ୍ଗେ ସାଙ୍ଗେ ରାମାନୁଜନ କଣ ଉତ୍ତର ଦେଇଥିଲେ ଜାଣିଛ ପିଲାମାନେ? କହିଲେ, ନାଇଁ, 1729 ଗୋଟେ ବହୁତ ଆକର୍ଷଣୀୟ ସଂଖ୍ୟା। କାହିଁକି କହିଥିଲେ ସିଏ ଏମିତି? କାହିଁକି ନା ସେଇ 1729କୁ ଆମେ ଦୁଇଟି କ୍ୟୁବର ଯୋଗଫଳ ରୂପେ ପ୍ରକାଶ କରିପାରିବା ଦୁଇଟା ଭିନ୍ନ ଭିନ୍ନ ଉପାୟରେ। ଏଇଠି ଦିଆହେଇଛି ଦେଖ, ଗୋଟେ ଯୋଡ଼ି ଦେଖ, 1 cube plus 12 cube। 1 cube plus 12 cube ବି 1729 ହବ। ତାପରେ ଆଉ ଗୋଟେ ଯୋଡ଼ି ଦେଖ, 9 cube plus 10 cube। 9 cube plus 10 କ୍ୟୁବଟା ବି 1729 ହବ। ହେଲା ତ? ଆମେ ଦୁଇଟି ଭିନ୍ନ ଉପାୟରେ 1729କୁ ପ୍ରକାଶ କରିପାରୁଛୁ। ତେଣୁ ସେଇଟା କେବେ ହିଁ ନିରସ ସଂଖ୍ୟା ନୁହେଁ। ତ ସେଇ ଘଟଣା ପରଠୁ ଏଇ ସଂଖ୍ୟାକୁ ହାଡି ରାମାନୁଜନ ସଂଖ୍ୟା ବୋଲି କୁହାଗଲା। ବୁଝିପାରିଲ ପିଲାମାନେ? କେତେ କୌତୁକିଆ କଥା ନୁହେଁ? ସେମାନେ ସଂଖ୍ୟାମାନଙ୍କ ସାଙ୍ଗରେ ଏମିତି ଖେଳୁଥିଲେ। ତ ତମେ ବି ଯଦି ଦେଖିବ, 1729 ଛଡା ଆହୁରି ବହୁତ ବି ଏମିତି ହାଡି ରାମାନୁଜନ ସଂଖ୍ୟା ଅଛି, ଯୋଉଟାକୁ ବି ଆମେ ଦୁଇଟା ଭିନ୍ନ ଉପାୟରେ ଦୁଇଟି କ୍ୟୁବର ଯୋଗଫଳ ରୂପେ ପ୍ରକାଶ କରିପାରିବା। 1729 ଭଳି ଆହୁରି ମଧ୍ୟ ଏଇ ହାଡି ରାମାନୁଜନ ସଂଖ୍ୟା ଅଛି। ତମେମାନେ ନିଜେ ବି ବାହାର କରିପାରିବ। ୟା ପରବର୍ତ୍ତୀ ନେକ୍ସଟ ଯୋଉ ସଂଖ୍ୟା ଦୁଇଟି ଦେଖ, ଉଦାହରଣ ଦିଆଯାଇଛି 4104 ଆଉ 13,832। ଏଇ ଦୁଇଟା ବି ହାଡି ରାମାନୁଜନ ସଂଖ୍ୟା କୁହାଯାଏ ଏ ଦୁଇଟାକୁ। ଆଉ ଯେହେତୁ ଏଇ ସଂଖ୍ୟା ଗୁଡ଼ିକର ଆବିଷ୍କାର ସେଇ ଟ୍ୟାକ୍ସି କ୍ୟାବରୁ ଆସି କରାହେଇଥିଲା, ତେଣୁ ତାଙ୍କୁ ଟ୍ୟାକ୍ସି କ୍ୟାବ ନମ୍ବର ବୋଲି ମଧ୍ୟ କୁହାଯାଏ। ତ ଆମେ କ'ଣ କହିପାରିବା ଏକୁ? ଯଦି ଟ୍ୟାକ୍ସି କ୍ୟାବ ନମ୍ବର କାହାକୁ କୁହାଯାଏ ତମକୁ କିଏ ପଚାରିବେ, ତାହେଲେ ତମେ କ'ଣ କହିବ ପିଲେ? ଯେଉଁ ସଂଖ୍ୟା ଗୁଡ଼ିକୁ ଦୁଇଟି ଭିନ୍ନ ଉପାୟରେ ଦୁଇଟି ଘନର ଯୋଗଫଳ ଭାବେ ପ୍ରକାଶ କରାଯାଇପାରିବ, ସେଗୁଡ଼ିକୁ ଆମେ ଟ୍ୟାକ୍ସି କ୍ୟାବ ସଂଖ୍ୟା କହିବା। ଆଚ୍ଛା, ବୁଝିପାରିଲ ପିଲାମାନେ? ଦେଖ, 4104କୁ କେଉଁ ଦୁଇଟି କ୍ୟୁବର ଯୋଗଫଳ ରୂପେ ଆମେ ପ୍ରକାଶ କରିପାରିବା? ଦେଖ ପିଲାମାନେ, ଗୋଟେ ହେଲା 2 cube plus 16 cube। 2 cube ହେଲା 8 ପ୍ଲସ୍ 16 କ୍ୟୁବ୍ ହେଲା 4096। ଦୁଇଟାକୁ ଯୋଗ କଲେ 4104 ହବ। ଆଉ ଗୋଟେ ଦେଖିବା, ଆଉ ଗୋଟେ କୋଉ ଉପାୟରେ ଆମେ ପାଇବା? 9 cube plus 15 cube। 9 cube ହେଲା 729 ପ୍ଲସ୍ 15 କ୍ୟୁବ୍ ହେଲା 3375। ଦୁଇଟାକୁ ଯଦି ଆମେ ମିଶେଇ ଦେବା, ତାହେଲେ 4104 ହିଁ ହବ। ହେଲା, ବୁଝିଲ ପିଲାମାନେ? ଆଉ ଗୋଟେ କ'ଣ ଉଦାହରଣ ଆମେ ଦେଖିଥିଲୁ? 13,832। ଦେଖିବା ଏଇଟା କୋଉ ଉପାୟରେ ଆମେ ପ୍ରକାଶ କରିପାରିବା। ହଁ, 2 କ୍ୟୁବ୍ ପ୍ଲସ୍ 24ର କ୍ୟୁବ୍। 2 କ୍ୟୁବ୍ ହେଲା 8 ପ୍ଲସ୍ 24 କ୍ୟୁବ୍ ହେଲା 13,824। ଦୁଇଟାକୁ ମିଶେଇଲେ ହବ 13,832। ଆଉ କୋଉ ଉପାୟରେ ଦେଖିବା ପିଲାମାନେ? 18 cube plus 20 cube। 18 cube ହେଲା 5832 ପ୍ଲସ୍ 20 କ୍ୟୁବ୍ ହେଲା 8000। ଦୁଇଟାକୁ ମିଶେଇ ଦେଲେ ଆମେ ପାଇବା 13,832। ସେଇଥିଲାଗି ଏଇ ଦୁଇଟାକୁ ମଧ୍ୟ ଆମେ ଟ୍ୟାକ୍ସି କ୍ୟାବ୍ ନମ୍ବର ବା ହାଡି ରାମାନୁଜନ ସଂଖ୍ୟା ମଧ୍ୟ କହିଥାଉ। ବୁଝିପାରିଲ ପିଲାମାନେ? ଆଚ୍ଛା, ଆଜି ଆମେ ତାହେଲେ କଣ ସବୁ ଆଲୋଚନା କଲେ ପିଲାମାନେ? ଆଜି ଆମେ ଭଗ୍ନ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କରିବା ଶିଖିଲେ। ଆଉ କଣ ଶିଖିଲେ? ଦଶମିକ ସଂଖ୍ୟାର ବି ଘନ ସଂଖ୍ୟା ନିର୍ଣ୍ଣୟ କଲେ, ଆଉ ଋଣାତ୍ମକ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କଲେ। ଋଣାତ୍ମକ ସଂଖ୍ୟାର ଘନ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟା ହିଁ ସବୁବେଳେ ହବ ବୋଲି ମଧ୍ୟ ଆମେ ଜାଣିଲେ, ନୁହେଁ? ଆଉ କଣ? ଆଉ ଗୋଟେ କୌତୁକିଆ କଥା ବି ଶୁଣିଲେ। ସେଇଥିରୁ ଆମେ କଣ ଜାଣିଲେ? ଟ୍ୟାକ୍ସି କ୍ୟାବ ନମ୍ବର ବିଷୟରେ ବି ଆମେ ଜାଣିଲେ, ନାଇଁ କି? ଆଚ୍ଛା, ତାହେଲେ ତମେମାନେ ସମସ୍ତେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ସେଇ ସମ୍ବନ୍ଧୀୟ କିଛି ପ୍ରଶ୍ନ ତମକୁ ପଚାରିବି, ଆଉ ତମେ ଭଲରେ ଭାବିକି ଉତ୍ତର ଦେବ। ପ୍ରଥମ ପ୍ରଶ୍ନଟି ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ କଣ ଅଛି? 5/6 ର ଘନ କେତେ?
ଏଇଟା ଆମେ ଆଲୋଚନା କରିଛୁ, ଭଗ୍ନ ସଂଖ୍ୟାର ଘନ ସଂଖ୍ୟା ନିର୍ଣ୍ଣୟ କରିଛୁ ପିଲାମାନେ। ଅପସନରେ କ'ଣ ଅଛି ଦେଖିବା ଚାଲ। କରେ ଅଛି 125 by 216। ଖ ଅପସନ୍ ଦେଖିବା, 216 by 729। ଗରେ କ'ଣ ଅଛି? 243 by 516। ଘରେ କ'ଣ ଅଛି ଦେଖିବା, 515 by 216। କେତେ ହବ ଉତ୍ତର କୁହ ପିଲାମାନେ, ଟିକେ ଚିନ୍ତା କର। ହଁ, ଉତ୍ତର ହବ କ 125 by 216। କେମିତି ପାଇଲ ପିଲାମାନେ? କେମିତି ପାଇଲ ପିଲାମାନେ? 5 by 6 କୁ ତୁମେ ତିନି ଥର ଗୁଣନ କରିଲ ନାଇଁ? 5 by 6 ଗୁଣନ 5 by 6 ଗୁଣନ 5 by 6, ତିନି ଥର ଗୁଣିଲେ ଆମେ ପାଇବା 125 by 216। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନକୁ ଯିବା ପିଲାମାନେ। ଦ୍ୱିତୀୟ ପ୍ରଶ୍ନଟି ହେଲା, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଏକ ହାଡ଼ି ରାମାନୁଜନ ସଂଖ୍ୟା ଅଟେ? ଅପସନରେ କ'ଣ ଅଛି ଦେଖିବା ପିଲାମାନେ। ଅପସନରେ ଅଛି 1542, ଖରେ ଅଛି ଅପସନ 2ରେ 1452, ଗରେ ଅଛି 1729, ଘରେ ଅଛି 1893। କେତେ ହବ କୁହ? ଏବେ ହିଁ ଆମେ ଆଲୋଚନା କରିଛୁ। ଉତ୍ତର ହେଲା 1729, ଗରେ ଅଛି ନାଇଁ? କାହିଁକି ଏଇଟା ଏକ ହାଡ଼ି ରାମାନୁଜନ ସଂଖ୍ୟା ଆମେ ଆଲୋଚନା ବି କରିଛୁ, କାହିଁକି ନା ଏହାକୁ ଆମେ ଦୁଇଟି ଭିନ୍ନ ଉପାୟରେ ଦୁଇଟି କ୍ୟୁବର ଯୋଗଫଳ ରୂପେ ପ୍ରକାଶ କରିପାରିବା। ଆଚ୍ଛା, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, 6.7ର ଘନ କେତେ? ଚାଲ ଅପସନ ଗୁଡ଼ିକ ଦେଖିନବା। କରେ ଅଛି 216.4, ଅପସନ କରେ ଅଛି 216.343। ଅପସନ ଖରେ କ'ଣ ଅଛି ଦେଖିବା, 300.763। ଅପସନ ଗରେ କ'ଣ ଅଛି ଦେଖିବା, 612.343। ଘରେ କ'ଣ ଅଛି? 300.736। କେତେ ହବ ଉତ୍ତର କୁହ ପିଲାମାନେ? ଉତ୍ତର ହେବ ଖରେ ଯୋଉ ଅଛି 300.763। ହେଲା, ଆମେ 6.7କୁ ତିନି ଥର ଗୁଣିଲେ ଏତିକି ଉତ୍ତର ପାଇବା। ଠିକ ଅଛି ପିଲାମାନେ? 4 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 4 ନମ୍ବର ପ୍ରଶ୍ନ ହେଲା, -13ର ଘନ କେତେ? ଅପସନ ଗୁଡ଼ିକ ଦେଖିବା। କରେ ଅଛି -2917, ଖରେ ଅଛି 2197, ଗରେ ଅଛି -2197, ଘରେ ଅଛି -2791। ଆଚ୍ଛା, କୋଉଟା ହବ ଉତ୍ତର କୁହ ପିଲାମାନେ? ଉତ୍ତର ହେବ -2197, ଗରେ ଯୋଉଟା ଅଛି। ନାଇଁ, ଆମେ ପଢିଥିଲୁ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟାର ଘନ ବି ଋଣାତ୍ମକ ସଂଖ୍ୟା ହେବ, ତେଣୁ ସେଇ ହିସାବରେ ଆମେ ସହଜରେ ଉତ୍ତରଟିକୁ ପାଇପାରିବା। ଠିକ ଅଛି, ଧନ୍ୟବାଦ ପିଲାମାନେ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର, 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 ନମସ୍କାର।